ପାଣି ପାଇଁ ରାଜରାସ୍ତାରେ ଗରା ବାଲ୍ଟି ରଖି ଅଭିନବ ପ୍ରତିବାଦ। ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ନାହିଁ। ନଳକୂପ ପାଣି ପିଇ ଅନେକ ରୋଗର ଶିକାର ହେଉଛନ୍ତି। ଅଭିଯୋଗ କରି କରି କେହି ନ ଶୁଣିବାରୁ ସୋମବାର ରାସ୍ତାରେ ଗରା ବାଲ୍ଟି ରଖି ଅଭିନବ ପ୍ରତିବାଦ କରିଥିଲେ ମହିଳା। ଏଭଳି ଘଟଣା ଘଟିଛି ଗଣିଆ ବ୍ଲକ ବେଲପଡ଼ା ପାଟଣା ପଞ୍ଚାୟତ ସୁବର୍ଣ୍ଣପୁର ଗ୍ରାମରେ। ଗ୍ରାମର ପ୍ରାୟ 20ରୁ ଅଧିକ ମହିଳା ଗଣିଆ ଛାମୁଣ୍ଡିଆ ମୁଖ୍ୟ ରାସ୍ତାରେ ଗରା ବାଲ୍ଟି ରଖି ଅଭିନବ ପ୍ରତିବାଦ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଭିଡ଼ ହୋଇଥିଲେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ। ତେବେ ସେହି ବାଟ ଦେଇ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ବିଡିଓ ସିରଲ ଶୁଭ୍ର ପଟେଲ ଫେରୁଥିବା ବେଳେ ମହିଳାମାନେ ବିଧାୟକକୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ବିଧାୟକ ବିଡିଓକୁ ଡାକି ଆଲୋଚନା କରିବା ସହିତ 15 ଦିନ ଭିତରେ ଉକ୍ତ ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରେ ହଟିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।